ନିର୍ବାଚନ ପାଇଁ ଜୋର ଧରିଛି ପ୍ରଚାର। ଘର ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି ପ୍ରାର୍ଥୀ। ଯାଜପୁର ଜିଲ୍ଲା ଧର୍ମଶାଳା ବିଜେଡି ବିଧାୟକ ପ୍ରାର୍ଥୀ ପ୍ରଣବ ବଳବନ୍ତରାୟ ପ୍ରଚାରକୁ ଜୋରଦାର କରିଛନ୍ତି। ଧର୍ମଶାଳା ନିର୍ବାଚନ ମଣ୍ଡଳୀର 13 ନମ୍ବର ଜୋନ୍ରେ ପ୍ରଚାର କରିଛନ୍ତି ପ୍ରଣବ ବଳବନ୍ତରାୟ। ବାଇକ୍ ଶୋଭାଯାତ୍ରାରେ ସମର୍ଥକଙ୍କ ସହ ଯାଇ ପ୍ରତ୍ୟେକ ପଞ୍ଚାୟତରେ ଭୋଟ ଭିକ୍ଷା କରିଛନ୍ତି। ବିଭିନ୍ନ ସ୍ଥାନରେ ବିଧାୟକ ପ୍ରାର୍ଥୀଙ୍କୁ ଜୋରଦାର ସ୍ୱାଗତ କରାଯାଇଥିଲା। ଧର୍ମଶାଳାରେ ବିକାଶ ପାଇଁ ବିଜେଡିକୁ ଲୋକଙ୍କ ସମର୍ଥନ ମିଳୁଛି। ନିର୍ବାଚନରେ ବିଜେଡିକୁ ବଡ଼ ସଫଳତା ମିଳିବ ବୋଲି ଦଳର ବିଧାୟକ ପ୍ରାର୍ଥୀ ପ୍ରଣବ ବଳବନ୍ତରାୟ କହିଛନ୍ତି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ହେମନ୍ତ ଦାସ।
ନିର୍ବାଚନ ପାଇଁ ପ୍ରଚାର ଜୋର ଧରିଛି। ଏହାରି ଭିତରେ ଘର ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି ପ୍ରାର୍ଥୀମାନେ। ଯାଜପୁର ଧର୍ମଶାଳା ନିର୍ବାଚନ ମଣ୍ଡଳୀ ବିଜେଡ଼ି ବିଧାୟକ ପ୍ରାର୍ଥୀ ପ୍ରଣବ ବଳବନ୍ତରାୟ ଆଜି 13 ନମ୍ବର ଜୋନ୍ର ବିଭିନ୍ନ ପଞ୍ଚାୟତରେ ରୋଡ୍ ଶୋ ମାଧ୍ୟମରେ ଏବଂ ଘର ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି। ଆମ ସହିତ ଅଛନ୍ତି ପ୍ରଣବ ବଳବନ୍ତରାୟ, ସିଧାସଳଖ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ଯେଉଁ ଘର ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି, କେମିତି ଦେଖୁଛନ୍ତି?
ଆଜି ବିଶେଷ କରି ଧର୍ମଶାଳା ନିର୍ବାଚନ ମଣ୍ଡଳୀର 13 ନମ୍ବର ଜୋନ୍ର ପଞ୍ଚାୟତ ଗୁଡ଼ିକ ଆମେ ବୁଲୁଛୁ। ବୁଲିଲା ବେଳେ ଗାଁରେ ଯେଉଁ ମା ମାନେ ରହୁଛନ୍ତି, ଗୁରୁଜନମାନେ ରହୁଛନ୍ତି, ଯେଉଁ ଭଲ ପାଇବା ଦେଇଛନ୍ତି, ଯେଉଁ ଆଶୀର୍ବାଦ ଦେଇଛନ୍ତି, ମୁଁ ତ ତାଙ୍କୁ କୃତଜ୍ଞତା ଜ୍ଞାପନ କରିବି, ଧନ୍ୟବାଦ ଜଣାଇବି। ବିଗତ ଦିନରେ ବି ଦୁଇ ଦୁଇ ଥର ମୋତେ ବିଶ୍ୱାସ କରି, ଭରସା କରି ତାଙ୍କର ପ୍ରତିନିଧି ଭାବେ ବାଛିଥିଲେ ଏବଂ ବର୍ତ୍ତମାନ 2024ରେ ଗାଁରେ ବୁଲିଲା ବେଳେ ତାଙ୍କର ଯେଉଁ ଆଶୀର୍ବାଦ, ସହଯୋଗ, ବିଶେଷ କରି ତା ସହିତ ଯୁବକମାନେ ଏତେ ରୁଦ୍ରତାପ ସହିତ ବି ଏତେ ଖରାରେ ବି ମୋ ସାଙ୍ଗରେ ବୁଲୁଛନ୍ତି ଏବଂ ସକାଳୁ ଆଜି ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ଆମେ ବୁଲୁଛୁ। ମୋ ସାଙ୍ଗରେ ସମସ୍ତ ପିଲାମାନେ ବୁଲୁଛନ୍ତି, ତାଙ୍କୁ ବି ମଧ୍ୟ ଧନ୍ୟବାଦ ଜଣାଇବି। ସବୁବେଳେ ଧର୍ମଶାଳାବାସୀ ଭଲ ପାଇବା ଦେଇଛନ୍ତି ଏବଂ ତାଙ୍କ ଭଲ ପାଇବାରେ ଆଜି ମୁଁ ଏ ଜାଗାରେ ପହଞ୍ଚିଛି ଏବଂ ତାଙ୍କର ଆଉ ଥରେ ଧର୍ମଶାଳାବାସୀଙ୍କ ସେବା କରିବା ପାଇଁ ବିଜୁ ଜନତା ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୋତେ ସୁଯୋଗ ଦେଇଛନ୍ତି।
ଧର୍ମଶାଳାରେ ବିକାଶ ହେଉଛି ଗୋଟେ ବଡ଼ ମୁଦ୍ଦା, ଯାହାକୁ ନେଇ ଆପଣ ବାରମ୍ବାର କୁହନ୍ତି ଏବଂ ରାଜନୀତିକୁ ମଧ୍ୟ ଓହ୍ଲେଇଛନ୍ତି। ଚଳିତ ନିର୍ବାଚନ କ'ଣ ରହିଛି?
ପ୍ରଗତିର ପ୍ରୟୋଗଶାଳା ହେଉଛି ଆମ ଧର୍ମଶାଳା। ତା ସହିତ ବିକାଶ ଗୋଟେ ପ୍ରକ୍ରିୟା ଯାହାର କେବେ ଅନ୍ତ ନାହିଁ। ସେଥିପାଇଁ ମୁଁ କହିଛି, ଏଇଥରକ ଦେଖିବେ ବିକାଶର ଏଇ ସୁଦୀର୍ଘ ରାସ୍ତାରେ ଧର୍ମଶାଳାବାସୀଙ୍କ ସେବାରେ ନିଜକୁ ମୁଁ ସମର୍ପି ଦେଇଛି।
ଦେଖନ୍ତୁ, ଆପଣ ସବୁବେଳେ ଯେତେବେଳେ ଧର୍ମଶାଳା ଆମେ ଦେଖୁ ବିଜେଡ଼ିର ଗଡ଼ ଏବଂ ଗୋଟେ ବଡ଼ ଭୋଟ ବ୍ୟବଧାନରେ ଆପଣ ବିଗତ ନିର୍ବାଚନ ମାନଙ୍କରେ ବିଜୟୀ ହୋଇଛନ୍ତି। ଚଳିତ ନିର୍ବାଚନ ଆପଣ ମାନେ ତୃତୀୟ ଥର ପାଇଁ ନାମାଙ୍କନ ଦାଖଲ କରିଛନ୍ତି, ପ୍ରାର୍ଥୀ ମଧ୍ୟ ହୋଇଛନ୍ତି। ଏଥର କେମିତି କ'ଣ ରହିବ?
ବିଶେଷ କରି ମୁଁ ତ ଧର୍ମଶାଳାବାସୀଙ୍କ ପାଇଁ ସବୁବେଳେ କାମ କରିଆସିଛି। ନିର୍ବାଚନରେ ବ୍ୟବଧାନ କେତେ ହେବ ସେଟା ହେଲା ଧର୍ମଶାଳାବାସୀଙ୍କର ନିଷ୍ପତ୍ତି ଏବଂ ଧର୍ମଶାଳାବାସୀ ନିର୍ଣ୍ଣୟ କରିବେ କେତେ ବ୍ୟବଧାନରେ ବିଜୁ ଜନତା ଦଳ ଏବଂ ତାଙ୍କର ଭଲ ପାଇବା ମୋତେ ଦେବେ, ସେଟା ଧର୍ମଶାଳାବାସୀଙ୍କ ଉପରେ ନିର୍ଭର କରୁଛି।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେ ବିଧାୟକ ପ୍ରାର୍ଥୀ ଯିଏ ହେଇଛନ୍ତି ଯେ ବିକାଶ ଗୋଟେ ବଡ଼ ମୁଦ୍ଦା ଏବଂ ଯେଉଁଭଳି ଭାବରେ ଲୋକଙ୍କ ସମର୍ଥନ ମିଳୁଛି, ତା ଆଗାମୀ ଦିନରେ ନିଶ୍ଚିତ ଭାବରେ ବିଜୟ ପାଇଁ ସେ ଆଶାବାଦୀ ରହିଛନ୍ତି। ଯାଜପୁର ଜିଲ୍ଲା ଧର୍ମଶାଳାରୁ ହେମନ୍ତ ଦାସ, ନନ୍ଦିଘୋଷ ଟିଭି।